ହ୍ୟାଲୋ, ନମସ୍କାର, ମୁଁ ଖୁସି, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶନା ବ୍ଲଗ୍କୁ। ଫାଇନାଲି ଆଜି ଟିକେ ରେନି ସିଜନ୍ ଅଛି, ମାନେ ରେନି ସିଜନ୍ ତ ଆସିଗଲାଣି। ତ ପାଗଟା ଆଜି ଟିକେ ବର୍ଷା ପାଗ କରିଛି। ଦେଖାଯାଉ କେତେ କ'ଣ ଭିଡ଼ିଓ ହେଉଛି। ଦେନ୍ ନେକ୍ସଟ କାଲିର ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କମେଣ୍ଟ ବି ଦେଉଥିବେ ମଝିରେ ମଝିରେ କେମିତି କ'ଣ ଲାଗୁଛି ଆଉ କେମିତି କ'ଣ ଭଲ ହେଇପାରିବ, କାହିଁକିନା ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି, ସେମିତି ପ୍ରୋ ଲେବୁଲ୍ ବି ନୁହେଁ। ତ ଆପଣଙ୍କ ଡିମାଣ୍ଡ ଅନୁସାରେ ହିଁ ବ୍ଲଗ୍ ହେବ। Thank you. ଏଠି ପାଣିରେ କରା ଖେଳୁଛନ୍ତି ଦେଖ, ପାଗଳ ପାଗଳ ହେଇଛି, ତା ମୁଣ୍ଡ ମାଡ଼ ହେଇଯାଇଛି, ଜାଣିପାରୁନି ସେ କିସ କରୁଛି। ବୁଝିବେ ଆଜି ଆମେ ୟେଲୋ ଡ୍ରେସ୍ର କାହିଁକି ଉପସ୍ଥିତ ହେଇଛେ। ଆକ୍ଚୁଆଲି ଆମ କଲେଜରେ ଗୋଟେ ରୁଲ୍ ଅଛି, ଯେଉଁଟାକି ସଟରଡେ ଦିନ ଇଭିନିଂ ପିନ୍ଧିକି ଆସିବା ପାଇଁ ପଡ଼ିବ। 6 ଦିନ ଗୋଟେ ଦିନ, ଆଉ ଶନିବାର ଦିନଟା ଇଭିନିଂ। ତାପରେ ଶ୍ରୁତି ଟିକେ ଅଧିକ ଲିପଷ୍ଟିକ୍ ହେଇଛି ବୋଧେ। ଆଉ ଶ୍ରୁତି କହ।
ଆକ୍ଚୁଆଲି ମୋ ଓଠଟା ହିଁ ଏମିତି ପିଙ୍କ।
ଜନ୍ମରୁ ନା?
ମୁଁ ଯେତେବେଳେ ଜନ୍ମ ହେଇଥିଲି, ନର୍ସ ଦେଖିକି ବହୁତ ତାରିଫ କରିଥିଲି, ଝିଅର ଓଠଟି ବହୁତ ପିଙ୍କ। ସେମିତି ହେଇଛି, ମୋ ଓଠଟି ବହୁତ ପିଙ୍କ।
ନିହାରିକା ଆସିନି, ତାର ଲେଟ୍ ହେବ, ସେଥିପାଇଁ ମୁଁ ଆଜି ଦୂର ପଳେଇ ଆସିଛି। ନୋଟ୍ ଫୋଟ୍ ଟିକେ ଲେଖିବାର ଅଛି। ସରଦାର ଗୋଟେ ଥଣ୍ଡା ଦେଇଛନ୍ତି, ଗରମରେ ଟିକେ ଟିକେ ଥଣ୍ଡା ପିଇଦେବା।
ଆମ ଭିଡ଼ିଓ କିଏ କରିବ?
ଗାଇସ୍, ଥଣ୍ଡା।
ଆରେ ଆରେ, ତମେ ଏଠି ଲଗାଉଛ?
ଗାଇସ୍, ଥଣ୍ଡା।
ନା, ଆମେ ସେସବୁ ପିଉନି। ଛୋଟ ମୋଟ ଜିନିଷ ଆମେ ପିଉନି, ଆମେ ବଡ଼ ବଡ଼ ମାଛ ପିଇବୁ।
ନେକ୍ସଟ କ୍ଲାସ୍ର ଆଜି ରଙ୍ଗ ବେରଙ୍ଗର ଡ୍ରେସ୍ ଦେଖିବେ। ଡକ୍ଟର ମ୍ୟାନ୍ ଠିଆ ହେଇଛନ୍ତି, ଯିଏକି ଫଟୋଗ୍ରାଫିର ମାହିର। ପ୍ରଜାପତି ଏକୁଡ଼ୁ ସେକୁଡ଼ୁ, ତଳ ଆଡ଼ୁ, ଉପର ଆଡ଼ୁ, ମଝି ଆଡ଼ୁ ସାଇଡ଼୍ କରିକି ଫଟୋ ଉଠାଉଛନ୍ତି। ଇଏ ହେଉଛନ୍ତି ମିସ୍ ବର୍ଷା। ଗାଇଜ୍, ଗାଇଜ୍, କେମିତି ଲାଗୁଛି ଏ ଡ୍ରେସ୍ରେ? ବହୁତ ଖୁସି ଲାଗୁଛି।
ଅବସ୍ଥା ବାହାର ବାଜିଲେଣି, ଆସିକି ପିଟୁଛନ୍ତି।
ମୋ ମୁହଁଟା କାହିଁ ନାଲିଆ ହେଇଛି ସବୁବେଳେ? କାହିଁ ମୁହଁଟା ହାଣ୍ଡି ରଙ୍ଗ ଦେଇ ବସୁଛ? ପ୍ରୋବ୍ଲେମ୍ କିସ? ଏ ୟା କରୁଛୁ କାହିଁକି? ଦରକାର କ'ଣ? ରାତିରେ କାହା ଭାବନାରେ ଥିଲୁ? ଏତେ କଥା କହନା, ରାତିରେ କାହା ଭାବନାରେ ଥିଲୁ କହ?
ଆକ୍ଚୁଆଲି ସେ ମୋ ଭାବନାରେ ଥିଲେ।
ତୋ ଭାବନା କାହିଁ ଲାଗିଛି?
ତ ମୋ ଭାବନାରେ କାହିଁ ଥିବ କୁହ?
ଅଧିକା ଅଳ୍ପ କେତେ ତଥାପି?
ମାନେ ସେଟା ପରସେଣ୍ଟେଜ ତମେ
ତା ହେଉଛି, କିନ୍ତୁ 2ଟା ବେଳକୁ ଆମର ନୋଟ୍ ଦେଖାହବ, ସେଥିପାଇଁ ସମସ୍ତେ ବସିକି ନୋଟ୍ ଲେଖୁଛନ୍ତି। ଆଉ ନା ତମକୁ ଦେଖେଇବିନି। ଆଉ ଇଏ ହେଉଛନ୍ତି ନିହାରିକା, ଯିଏକି ଗୀତ ଶୁଣୁ ଶୁଣୁ ହେଉଛି ପାଠ ପଢ଼ୁଛନ୍ତି। ଆଉ ଇଏ ଆମର ଜ୍ୟୋତି ମ୍ୟାଡ଼ାମ୍ ଆଇଲେ, ନୋଟ୍ ଲେଖି ଲେଖି ଥକିଗଲେ, ଏବେ ଆଇଲେ ଟିକେ ଫୋନ୍ ଖେଞ୍ଚିବେ। ଫୋନ୍ ଲେଖି ସେ ନେଇକି ଆଇଛନ୍ତି। ପକ୍ଷୀ ଉଡ଼ୁଛି ଭାଇ ଆକାଶର, ଦେଖାଉନି। ନେକ୍ସଟ ସମସ୍ତ ନୋଟ୍ ଲେଖା ଚାଲିଛି, ବଟ୍ କରେଣ୍ଟ ନାହିଁ, ପୁରା ଅନ୍ଧାର। ଫ୍ୟାନ୍ ଗୁଡ଼ା ସବୁ ଘୁରୁଛି। କି ମେଘ, ସେ ପାଣି ପୁରା ଛାଟୁଛି ପୁରା ଫିଲ୍ମ ଷ୍ଟାଇଲର। ଥାଉ, ଆମ ଦେଖେଇବାନି, ଆମ ମେଘ ଦେଖିନେବେ। ପକୁଡ଼ି ଖାଇତେ ଇଚ୍ଛା ହେଉଛି, କିନ୍ତୁ ପାଖରେ ପକୁଡ଼ି ନାହିଁ। ଗାଇଜ, ଏପଟେ ବର୍ଷା ହେଉଛି, ଏପଟେ ଆମର ଫଟୋ ସୁଟିଂ ଚାଲିଥିଲା। ଏବେ ଫଟୋ ସରି। ଜ୍ୟୋତି, ଜ୍ୟୋତି, ଫୋନ୍ ଓଦା ହେଇଗଲା ବୋଧେ।
କି ଗରମ।
ଜ୍ୟୋତି ଆଜି ଖାଇତେ ଯାଇନି, ହଷ୍ଟେଲ ମେସ୍ ଯାଇନି ଖାଇତେ। ତାପରେ ଏପଟେ ସରିତା ଦିଦି।
ହଁ, ଖାଇକି ଦେଖୁନା।
ଦେଖୁ, ମୁଁ ଦ୍ୱିତୀୟ କରିଥିଲା, କଲଜଟା ଖୋଲି ଦେଇକି ସେ ଖାଇଦବ। ସରିତା ଦିଦି, ସରିତା ଦିଦି, ସରିତା ଦିଦି, ଅନେକ ଏରା ଖରାପ ଭଲ ଲାଗୁଛି ତତେ? ଖରାପ ହଉଛି ମୋଟେ ଭଲ ସାନ ଫୋନ୍ ଉଦା ହଉଛି। ସରିତା ଦିଦି ଏଇ ଆଇଛି, ଆଇଛି। ସରିତା କାଇଁ ଇଏ କେ ବିଚିତ୍ର ଡ୍ରେସ୍ ପିନ୍ଧି ଯାଇଛି? ଆମେ ସବୁ ଗୋଟେ କଲର, ଇଏ
ଆମ କଲେଜ ଛୁଆ ନୁହଁ ହେଲା, ସେଥିପାଇଁ।
ବର୍ଷା ହଉଛି, ସେଥିପାଇଁ ଛୁଆମାନେ କି ଭିତରେ ନ ବସି ବାହାରେ ବୁଲୁଛନ୍ତି। ବାତ୍ରା ଟାଇପ୍ର ଛୁଆମାନେ ସବୁ ବାହାରେ ବୁଲୁଛନ୍ତି। ହାଇ ଗାଇସ୍, ଏମାନେ ବାଳ ଫାଳ ଖୋଲିକି ବୁଲୁଛନ୍ତି। ହାଇ ଗାଇସ୍। ଓହୋ, ତାପରେ ବର୍ଷାଟା ପୁରା ଏଇ ଟାଇପ୍ର ହଉଛି, ପୁରା ଜୋରସେ ବର୍ଷା ପୁରା ଢାଳୁଛି। ପିଲାଗୁଡ଼ା ସବୁ ବାହାରେ ବୁଲୁଛନ୍ତି।
ବର୍ଷାର ପ୍ରଭାବ, ଆମ ଛୁଆମାନେ କେମିତି ଦୁର୍ବୃତ୍ତ ଅବସ୍ଥାରେ ପାଣିରେ ପହଁରି ପହଁରି ଆସୁଛନ୍ତି ଛତା ଧରି। ଦେଖନ୍ତୁ ଟିକେ, ଆଙ୍କ ମୁହଁକୁ ଭଲସେ ଫୋକସ୍ କରନ୍ତୁ। ଇଏ ହେଉଛନ୍ତି ସନ୍ଦୀପା ଗିରି, ଆଉ ଜଣେ ହେଉଛି ଜ୍ୟୋତି କଠଲ। ଏମାନେ ଆସିଗଲେ ଫାଇନାଲି। ଫାଇନାଲି ଆଙ୍କୁ ଏତେ ଜୋର ଲାଗିଥିଲା ଯେ ଆଉ ରଖିପାରିଲାନି, ଲାଷ୍ଟ ଛତା ନେଇକି ପଳେଇ ଆସିଲେ। ହାଇ ଗାଇସ୍, ଛତାଟା ଖୋଲି ଦେଇ, ଛତାଟା ଖୋଲି ଦେଇ, ଛତାଟା ଖୋଲିକି hi guys, hi guys. Wow, ये हुई ना बात। ବର୍ଷା ହେଲା, ଛତା ନାହିଁ। ଏ ତମର ତ ଛତା ଅଛି। ମାଛ ସେ ପାଣି ଭିତରେ ପଳା, ମାଛ ଧରିଲାର ଲାଗିବ। ଇଏ ହଉଛନ୍ତି ତାଙ୍କ କ୍ୟାମେରାମ୍ୟାନ୍। ପାଣି ଭିତରୁ ପଳାଅ, ମାଛ ଧରିଲା। ସେ ପାଣି ଭିତରେ ପଳା, ମାଛ ଧରିଲା ଭଳିଆ ଲାଗିବ। ଦେଖନ୍ତୁ, ଏମାନେ ମାଛ ଧରୁଛନ୍ତି ଏ ପାଣି ଭିତରେ। ହାଇ କରୁଛନ୍ତି, ହାଇ ହ୍ୟାଲୋ। ଏ ଜଣେ ଭୁଗରାଇ ଆଉ ଜଣେ ନୀଳଗିରି। ସେ ଜଣେ ପାହାଡ଼ ତଳୁ ଆଇଛି, ଆଉ ଜଣେ ଭୁଗରାଇରୁ ଆଇଛି। ସେ ବର୍ଷା ଦେଖିନାହାନ୍ତି, ଆଙ୍କୁ ପୁରା ନାଗିଲାଣି। ଆମର ବର୍ଷା ହଉଛି, ମୁଁ ଏଠି ବର୍ଷାରେ ଓଦା ହଉଛି।
ବର୍ଷା ହଉଛି, ଛତା ନାହିଁ ଆଉ। ହଁ, ଦେଖି।
କେମିତି ଲାଗୁଛି? ମତେ ବଢିଆ ଲାଗୁଛି, ପୁରା ଖୁସି ଲାଗୁଛି।
ଉଦାଟା ଥଣ୍ଡା ଜ୍ୱରଟା ହେଲେ ବାହାରି ପଡ଼ିବ।
ସନ୍ଦୀପ ସତ ମେଡିସିନ ନେଇକି ଆସିଛି।
ଯା।
ପାଣି ଟିକେ ଆସିକି।
ଯା।
ଯା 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 ଯା।
ଯା, ମାଛ।
ଟ୍ରାଏ ହେଇଯାଉ। କାହିଁକି କାହିଁକି? ମୁଁ ଆକ୍ଚୁଆଲି ଇମାଜିନ୍ କରିସାରିଲିଣି, ତମେ ଟିକେ କରିଦେଲେ ଆମେ ଟିକେ ଖୁସି ହେଇଯିବୁ।
ହାଇ ଗାଇସ୍, ଫାଇନାଲି ଆମର କ୍ଲାସ୍ ସରିଯାଇଛି। ଆମେ ନ କହିକି ଏବେ ପଳେଇଉଛେ, କାହିଁକିନା ବର୍ଷା ପକଉଛି। ଏବେ ଟିକେ ଜଷ୍ଟ ବର୍ଷା କମିଛି ନା, ତ ଅଧିକା ଯଦି ଟିକେ ଲେଟ୍ ହେଇଯିବ, ତାହେଲେ ପୁଣି ଜୋରସେ ବର୍ଷା ପକେଇବ, ଯାଇପାରିବାନି। ମୋ ଘର ତ ଏଠି ପାଖର, ବଡ଼ ନିହାରିକା ଘର ଟିକେ ଦୂର, ଯାଇପାରିବାନି, ଓଦା ହେଇଯିବ। ଆଗଥର ଆମେ ଓଦା ହେଇଥିଲେ, ସେଥିପାଇଁ ଏଥର ଆମେ ଜଲ୍ଦି ପଳେଇଉଛେ। ଆଉ
ପାଣିଟା ଟିକେ ଦେଖେ ଦେ, କେରମ ପାଣି।
ଫାଇନାଲି ପାଣି ହେଇଛି, ମୋ ବୁଟ୍ ଭିତରେ ପାଣି ବସିଯିବ। ମୁଁ ସେଥିପାଇଁ ଟିକେ ଧୀରେ ଧୀରେ ଯାଉଛି, ଧୀରେ ଧୀରେ ସେଥିପାଇଁ ଯାଉଛି। ରହବେ।
ହଉ ହଉ।
ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାକ୍ରିଫାଇସ୍ କରିଦେବେ। Bye bye.
Sacrifice.
କି ଛାଡ଼ି ସେଥିପାଇଁ ଆମେ ଘରକୁ ପଳେଇବା। ଆଜି ଯେତେ ବ୍ଲଗ୍ ହେଇପାରିନି, ବଡ଼ ବର୍ଷା ପରର ଆମ କଲେଜର ଅବସ୍ଥା ଦେଖୁଥିବେ। ଅବସ୍ଥା ମାନେ ପାଗଟା ଭଲ ଦେଇଛି। ଆଉ ଆଜି ଏତେ ଭିଡ଼ିଓ ହେଇନି, ଯାହା ହେଇଛି ଯେତିକି ହେଇଛି ସେତିକି ଟିକେ ଆଡ଼ଜଷ୍ଟ କରିଦେବେ।